ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭରୁ ହଙ୍ଗାମା। ଆଜି ବି ଚାଲିପାରିଲାନି ଗୃହ। ଗୃହରେ ମନ୍ତ୍ରୀ ନବ ଦାସ ହତ୍ୟା ପ୍ରସଙ୍ଗ ଉଠାଇ କମ୍ପିଲେ ବିରୋଧୀ। ବାଚସ୍ପତିଙ୍କ ପୋଡିୟମ ତଳକୁ ଯାଇ ନାରାବାଜି କଲେ ବିଜେପି ଓ କଂଗ୍ରେସ ସଦସ୍ୟ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗୃହରେ ହୋହଲ୍ଲା କଲେ ବିରୋଧୀ। ସିଏଫଏସ୍ଏଲ୍ ଯିବ ସନ୍ଦିଗ୍ଧ ପାରା। କୋଲକାତା କିମ୍ବା ହାଇଦ୍ରାବାଦକୁ ପାରାକୁ ପଠାଯାଇପାରେ। ପାରାର ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଇପାରେ। ଡେଣାରେ ଲାଗିଥିବା ଭାଷାକୁ ବୁଝିବା ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି। ଦୁଇ ଡେଣାରେ ଲେଖାଯାଇଥିବା ଅକ୍ଷର ଚାଇନିଜ୍ ବୋଲି ସ୍ପଷ୍ଟ ହୋଇଛି। ଏହାର ଅର୍ଥ ଜାଣିବା ପାଇଁ ରାଜ୍ୟ ବାହାରର ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ବିଶେଷଜ୍ଞଙ୍କ ସହାୟତା ନେବାକୁ ଆଲୋଚନା ଆରମ୍ଭ କରିଥିବା ସୂଚନା ମିଳିଛି। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିବା ସହ କିଛି ସ୍ଥାନରେ ବର୍ଷା ହୋଇଛି। ସକ୍ରିୟ ପଶ୍ଚିମା ଝଡ଼ ପ୍ରଭାବରେ ମୟୂରଭଞ୍ଜର ଜାମଦାରେ 2 ମିଲିମିଟର ଏବଂ ବହଳଦାରେ 2.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି ମଧ୍ୟ ପଶ୍ଚିମା ଝଡ଼ ପ୍ରଭାବରେ ପାଗ ମେଘୁଆ ରହିଛି। ଏହା ସହ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ବିଶେଷ କରି ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଆଦି ଅଞ୍ଚଳରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ମଧ୍ୟ ଏଭଳି ପାଗ ଜାରି ରହିବ। ଆୟତ୍ତକୁ ଆସିଲା ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ନିଆଁ। 36 ଘଣ୍ଟା କସରତ ପରେ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ କର୍ମଚାରୀ। ସର୍ଟ ସର୍କିଟରୁ ଲାଗିଥିବା ନିଆଁ ମାର୍କେଟ କମ୍ପ୍ଲେକ୍ସର ଗୋଟିଏରୁ ଆଉ ଗୋଟିଏ ଦୋକାନକୁ ବ୍ୟାପିଥିଲା। ଦୋକାନର ସଟର ପଡ଼ିଥିବାରୁ ନିଆଁକୁ ଆୟତ୍ତ କରିବାରେ ଅସୁବିଧା ହୋଇଥିଲା। ସରିଛି ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା। ମାତୃଭାଷା ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ଚଳିତ ବର୍ଷ 3218ଟି ପରୀକ୍ଷା କେନ୍ଦ୍ରରେ ମୋଟ 5,41,247 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, ଯେଉଁଥିରେ 316ଟି ନୋଡାଲ କେନ୍ଦ୍ର ଖୋଲାଯାଇଛି। ନକ୍ସଲ ପ୍ରବଣ ଅଞ୍ଚଳରେ 22ଟି ଥାନାରେ ନୋଡାଲ କେନ୍ଦ୍ର କରାଯାଇଛି। ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ କେବଳ ଆଡମିଟ୍ କାର୍ଡ, ପେନ୍, ପେନ୍ସିଲ୍, ଜ୍ୟାମିତି ବାକ୍ସ ନେବାକୁ ଅନୁମତି ରହିଛି। ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ମଧ୍ୟମା ଓପନ୍ ସ୍କୁଲ ପରୀକ୍ଷା ମଧ୍ୟ ଏହି ସମୟ ମଧ୍ୟରେ ହେବ। କପି ରୋକିବାକୁ ମୋଟ 74ଟି ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରଥମ ଦିନରେ ସୈୟଦ ମୁମତାଜ ଅଲି ହାଇସ୍କୁଲରେ ପହଞ୍ଚି ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପ୍ରତିକ୍ରିୟା ରଖି କହିଛନ୍ତି, ପରୀକ୍ଷା ଠିକ୍ ସମୟରେ ଆରମ୍ଭ ହୋଇଛି। ପିଲାମାନେ ପ୍ରଶ୍ନପତ୍ର ପ୍ୟାଟର୍ନ ପୂର୍ବରୁ ଜାଣିଛନ୍ତି, ତେଣୁ ଡରିବାର ଆବଶ୍ୟକତା ନାହିଁ। ପିଲାମାନେ ନିଶ୍ଚିତ ଭାବେ କରିବେ, ଭଲ କରିବେ ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟରେ ଟିକା ସଂରକ୍ଷଣ ଭଣ୍ଡାର ସହ ରକ୍ତ ଭଣ୍ଡାର ସଂରକ୍ଷଣ କେନ୍ଦ୍ର ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିଛନ୍ତି। ଚାରୋଟି ଜିଲ୍ଲାରେ ପାଞ୍ଚଟି ରକ୍ତ ସଂଗ୍ରହ ଯାନ ଲୋକାର୍ପିତ ହୋଇଛି। ସେହିପରି ରାଜ୍ୟ ଟିକା ସଂରକ୍ଷଣ ଭଣ୍ଡାର ଓ ନଅଟି ଆଞ୍ଚଳିକ ଟିକା ସଂରକ୍ଷଣ କେନ୍ଦ୍ର ପାଇଁ 10ଟି ତାପ ସଂରକ୍ଷିତ ଯାନ ଲୋକାର୍ପିତ ହୋଇଛି। ବ୍ରହ୍ମପୁରରେ 5000 ଲିଟର କ୍ଷୀର ନଷ୍ଟ ହେବା ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ଏତେ ପରିମାଣର କ୍ଷୀର କେମିତି ନଷ୍ଟ ହେଲା, ତାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କରିଛନ୍ତି ଭୁବନେଶ୍ୱର ଓମଫେଡ୍ ପ୍ଲାଣ୍ଟର ଏଚ୍ଆର୍ ଟିମ୍ ଓ କ୍ୱାଲିଟି ଟିମ୍। ସେପଟେ ପ୍ଲାଣ୍ଟ କର୍ମଚାରୀଙ୍କ ଅବହେଳା ପାଇଁ କ୍ଷୀର ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀକୁ ମାରଣାସ୍ତ୍ରରେ ଆକ୍ରମଣ କଲେ ଦୁର୍ବୃତ୍ତ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଗୁରୁତର ସ୍ୱାମୀ ସ୍ତ୍ରୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ନଇଛନପୁର ଗାଁରେ ଏହିପରି ଘଟଣା ଘଟିଛି। ଗତକାଲି ରାତିରେ ନଇଛନପୁର ଗାଁରେ ରମେଶ ମଲ୍ଲିକଙ୍କ ଘରେ 10ରୁ ଉର୍ଦ୍ଧ୍ୱ ଯୁବକ ପଶି ତାଙ୍କୁ ଓ ତାଙ୍କ ସ୍ତ୍ରୀ ସରସ୍ୱତୀ ମଲ୍ଲିକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ସ୍ୱାମୀ ସ୍ତ୍ରୀଙ୍କ ସହ ତାଙ୍କର ଦୁଇ ପୁଅଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଗୁରୁତର ଆକ୍ରମଣ କରିଛନ୍ତି। 5 ଦିନ ହେବ ଜଳୁଛି ବଙ୍କାଡ଼ ସଂରକ୍ଷିତ ଜଙ୍ଗଲ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ପଞ୍ଚାୟତର ବଙ୍କାଡ଼ ସଂରକ୍ଷିତ ଜଙ୍ଗଲରେ ଗତ 5 ଦିନ ହେବ ନିଆଁ ଜଳୁଛି। ଫଳରେ ବହୁ ଜଙ୍ଗଲ ନଷ୍ଟ ହେବା ସହ ବନ୍ୟଜନ୍ତୁ ମଧ୍ୟ ମୃତ୍ୟୁବରଣ କରିଥିବା ସମ୍ଭାବନା ରହିଛି। ବନ ବିଭାଗ, ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରୁଥିଲେ ମଧ୍ୟ କେହି ଦୁର୍ବୃତ୍ତ ପୁଣି ଜଙ୍ଗଲରେ ନିଆଁ ଲଗାଉଥିବା ଅଭିଯୋଗ ହୋଇଛି। ତେବେ ଏଥିଯୋଗୁଁ ପରିବେଶ ବିଗିଡ଼ିବା ସହ ବନ୍ୟଜନ୍ତୁ ଜନବସତି ମୁହାଁ ହେବେ ବୋଲି ଆଶଙ୍କା କରାଯାଉଛି। ଦେଶରେ ଦେଖାଦେଇଥିବା ଆର୍ଥିକ ସଙ୍କଟକୁ ନେଇ କଂଗ୍ରେସର ବିକ୍ଷୋଭ। ସମ୍ବଲପୁର କୁଚିଣ୍ଡା ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖା ସମ୍ମୁଖରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆଙ୍କ ନେତୃତ୍ୱରେ କୁଚିଣ୍ଡା ନଗର କଂଗ୍ରେସ ବ୍ଲକ କଂଗ୍ରେସ କମିଟି ତରଫରୁ ପ୍ରତିବାଦ ସଭା କରାଯାଇଛି। ସଭାରେ ଏଲ୍ଆଇସି ଓ ବ୍ୟାଙ୍କଗୁଡ଼ିକରେ ଥିବା ଟଙ୍କାକୁ ମୋଦି ସରକାର ଆଦାନୀ ଅମ୍ବାନୀଙ୍କ ଭଳି ବଡ଼ ଶିଳ୍ପପତିଙ୍କ ହାତରେ ଟେକି ଦେଇଥିବା କହିଛନ୍ତି।
କଟକ ଜିଲ୍ଲା ସାଲେପୁର ସବ୍ ଡିଭିଜନ ସାମ୍ନାରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଟିପିସିଓଡିଏଲ୍ ଠିକା କର୍ମଚାରୀଙ୍କ ଧାରଣା। 9ଟି ଦାବି ଯଥା ସମାନ କାମକୁ ସମାନ ଦରମା, ଗ୍ରୁପ୍ ବୀମା, ସ୍ଥାୟୀ ନିଯୁକ୍ତି ଦାବି ଆଦି ନେଇ ଧାରଣା ଦେଇଛନ୍ତି। ଯଦି ଟାଟା ପାୱାର ରାଜ୍ୟ ସରକାର ଦାବି ନ ମାନିଲେ ଆଗକୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ମୁନିଗୁଡ଼ାକୁ ଏନ୍ଏସି ଓ ଉପଖଣ୍ଡର ମାନ୍ୟତା ନେଇ ପୁଣି ମୁଣ୍ଡ ଟେକିଛି ଦାବି। ଆଜି ବିକାଶ ପରିଷଦ ତରଫରୁ ଶୋଭାଯାତ୍ରାରେ ସହର ପରିକ୍ରମା କରି ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରାଯାଇଛି। ଭୌଗୋଳିକ, ଆର୍ଥିକ, ଯାତାୟାତ, ଲୋକସଂଖ୍ୟା ଦୃଷ୍ଟିକୋଣରୁ ଏନ୍ଏସି ପାଇଁ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ସରକାର ଏହାକୁ ଗୁରୁତ୍ୱ ଦେଇନଥିବାରୁ ଆଜି ଏହି ଦାବିପତ୍ର ପ୍ରଦାନ କରାଯାଇଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରୁ ଆସିଛି କେନ୍ଦୁଲିପ୍ ବିଭାଗର ଚଞ୍ଚକତାର ଚିତ୍ର। କୁଡୁମୁଲୁଗୁମା କେନ୍ଦୁଲିପ୍ ବିଭାଗ 8 ଜଣ ହିତାଧିକାରୀଙ୍କୁ ମିଳିଥିବା ପତ୍ର ତୋଳାଳିଙ୍କ ମୃତକାଳୀନ ସହାୟତା ରାଶି ଦେବା ପାଇଁ ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। କେନ୍ଦୁଲିପ୍ ବିଭାଗର ଜଣେ ମହିଳା ଫରେଷ୍ଟର ହିତାଧିକାରୀଙ୍କଠାରୁ ଅର୍ଥ ନେବା ପରେ ସମସ୍ତଙ୍କ ପାଖରେ ଚୁପ୍ ରହିବାକୁ ପରାମର୍ଶ ଦେଉଥିବା ଭିଡିଓ ସାମ୍ନାକୁ ଆସିଛି। ଆଦିବାସୀ ଗରିବ ଶ୍ରେଣୀର ପରିବାରକୁ କେନ୍ଦୁ ପତ୍ର ତୋଳାଳିଙ୍କ ମୃତ୍ୟୁ ପରେ 2 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଥିଲା। ହେଲେ ଏଥିରୁ କାଗଜପତ୍ର ଏବଂ ଅଫିସ ଖର୍ଚ୍ଚ ବାବଦରେ ପ୍ରତି ହିତାଧିକାରୀଙ୍କଠାରୁ 40,000 ଟଙ୍କା ଆଦାୟ କରାଯାଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।